ସାଙ୍ଗମାନେ, ସକାଳ ଏବେ ହେଇଯାଇଛି। ସକାଳ ନିତ୍ୟକ୍ରମ ଭଳିଆ ମୁଁ ଏଠି ମୋର ବେଡ଼ସିଟ୍ ଆଜି ଚେଞ୍ଜ କରିନେଇଛି। ଆଜି ଆମର ସାଙ୍ଗମାନେ ଲାଇନ୍ ନାହିଁ, ମାନେ ସକାଳୁ ପହରୁ ଲାଇନ୍ ନାହିଁ ଯେ ମଣିଷ 6ଟା ବେଳକୁ ଯାଇ ଲାଇନ୍ ଆସିବ। ତ ସେଥିପାଇଁ ପାପୁନର ଡ୍ରେସ୍ଟା ଆଇରନ୍ ହେଇପାରିନି, ଯେହେତୁ ଲାଇନ୍ ନାହିଁ। କାରଣ ସେ ତ 2 ଦିନକରେ ଗୋଟେ ଗୋଟେ ହଳ ଡ୍ରେସ୍ ପିନ୍ଧୁଛି ଆଉ ୱାସିଂ ମେସିନ୍ରେ ପକାଇ ଦେଉଛି। ବାକି ସେ ସେଥିପାଇଁ ଦେଖୁଥିବେ କେମିତି ରାଗୁଛି ଯେ ମାମା, ମୁଁ ଏ ଡ୍ରେସ୍ ପିନ୍ଧିକି ଯିବିନି, ନୋଚେ କୋଚା ହେଇଛି। ତ ତାର ମୋର ସକାଳୁ ପୁରା ଫାଇଟିଂ ଲାଗିଯାଇଛୁ ମା ପିଲା। ତ ମୁଁ ମୋର ବେଡ଼ସିଟ୍ ଫେଡ଼ସିଟ୍ ପକାଇ ଦେଇଛି। ତାପରେ ବ୍ଲାଙ୍କେଟ୍ ଏକା ଚଉତିକି ଥୋଇ ଦେଇଛି, ତକିଆ ଫକିଆ ରଖିନେଇଛି। ବାକି ଏବେ ଘର ଓଳେଇ ନେଉଛି। ଘର ଓଳା ଓଳେଇ ସାରିଲା ପରେ ପୁଣି ବାକି କାମ ଅଛି। ପିଲାମାନଙ୍କୁ ତ ମୁଁ ଏମିତି ଚେଞ୍ଜ କରିକି ହିଁ ସେମାନଙ୍କ ପାଇଁ ରୋଷେଇବାସ କରିନିଏ। ତ ଦେଖୁଥିବେ, ସବୁ ମୋର କାମ ଏଠି ଫିନିଶ୍ ହେଇଗଲାଣି। Welcome back to my channel. ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ବି ବହୁତ ହି ବଢ଼ିଆ ସେ ଅଛି। ଆଜିର ମାନେ କ'ଣ କହିବି ସାଙ୍ଗ, ନନଭେଜ୍ ହେବା କଥା, କିନ୍ତୁ ଯେହେତୁ 21 ଦିନ ଯାଏ ନନଭେଜ୍ ହେବନି, ଆପଣମାନେ ଜାଣିଛନ୍ତି, ନୟାଗଡ଼ ଗଲା ଦିନରୁ ଲଡ଼ୁ ବାବାଙ୍କ ପାଖରୁ, ତ ସେ 21 ଦିନ ଯାକ ଆମେ ବାରିବାକୁ ପଡ଼ିବ। ତ ସେଥିପାଇଁ ନନଭେଜ୍ ତ ଆଜି ନାହିଁ। ସକାଳୁ ଗୁଡୁର ପାପୁନର ଚିକେନ୍ କାହିଁ ହେବନି, ଚିକେନ୍ କାହିଁ ହେବନି କହି କହି ଯାଇଛନ୍ତି। ତ ସକାଳେ ଏମିତି ରୋଷେଇ କରିନେଇଛି। ଇଟିଲି ପିଠା କରିଦେଇଥିଲି, ମଟର ତରକାରୀ କରିଦେଇଥିଲି। ମୁଁ କହିଲି ସ୍କୁଲ ନେଇକି ପଳାଅ। ବାକି ଭାତ, ଡାଲି ଆଉ ଆଳୁ ମସଲା ଦେଇକି ଯେଉଁ ଭାଜି, ମୁଁ ସବୁବେଳେ ଆପଣମାନେ ଦେଖିଛନ୍ତି, ମୋର ଫେଭରେଟ୍ ଯେଉଁଟା, ମାନେ ଇଜି ରେସିପି, ସେଇଟା ହିଁ କରିଦେଇଥିଲି। କିନ୍ତୁ ପିଲାମାନେ କ'ଣ ନା ମାନେ ଅଳ୍ପ ଅଳ୍ପ ଖାଇଲେ, ଆଉ ବାକି ସମସ୍ତଙ୍କ ଥାଳିରେ, ୟା ଥାଳିରେ ମେଞ୍ଚଟା ହେବ, ତା ଥାଳିରେ ମେଞ୍ଚଟା ହେବ। ଦେଖନ୍ତୁ, ଗଦେଇ ଦେଇଥିଲେ, ମୁଁ ଏକାଠି ସବୁ କରି ତାକୁ ଏମିତି ରଖିଛି। ମୁଁ ଏବେ ଖାଇଦେବି। ଏବେ ତ ଆସିଲି ପୂଜା ସାରିକି, ଯାଉଛି ଖାଇଦେବା। ତାପରେ ଦେଖିବା ଦିନ ସାରା କ'ଣ କେମିତି ବିତୁଛି। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ବାଟରେ ଖାଇଦେବୁ ଆଉ।
ହଉ।
ହଁ, ଆସ ଆସ। ଆରିଓ ଆରେ, ଏଟା ଫୋନଟା ହଉନି। ଏଇଟା ହବ ଆଉ। ଆରେ ପଳେଇଆ।
ତାର କ'ଣ କ'ଣ ଆସିବ, ସିଏ ନାହିଁ।
ସିଏ ଆଇଲେ ଫୋନ କରି କହିବୁ, ତତେ ତ ଅପେକ୍ଷା କଲି, ତୁ ଖେଳିବାକୁ ଗଲୁ, ଆଉ କଣ କରିବୁ? ଯେ ଏଇଟା ଜ୍ୟାକେଟଟା, ଟୋପିଟା ଲଗେଇଦେଲେ ତ ହେଇଯିବ ନା? ଆଗେ ଟୋପିଟା ନବା।
ତମେ ଟିକେ ଏପଟକୁ ଟିକେ ବୁଲୁନ।
ନା, ଏଇଟା ନବା।
ହୁଁ, ଟିକେ ଏପଟକୁ ବୁଲ।
ଜୋକର ଭାଇଆ, ଏଇଟା ହଉନି କିଲୋ ଝିଅ?
ଏ ସେ ବ୍ୟାଗଟା ଆଗ ଦେଇକି କେଉଁଠି ରଖିଛୁ? ଯେଉଁ ଆସିଥିଲା ଡ୍ରେସ୍ ଚେଞ୍ଜ ହେବ କୋଉଠି କାଡ଼େ? ମୋ ଗ୍ୟାସ୍ ଟ୍ୟାବଲେଟ୍ ନାହିଁ, ଗ୍ୟାସ୍ ଟ୍ୟାବଲେଟ୍ ଆସିବ।
ଧଡ଼ି ବନ୍ଧା ହେଲା।
ବାହାରି ପଡ଼ିଲେ ମ୍ୟାଡ଼ାମ୍।
ଧଡ଼ିରେ ବାପା, ଶହେ ଶହେରେ ଧଡ଼ି। ତା ପବନ କୁଆଡ଼େ ପଶିବନି, ଦେଖିଲୁ? ଆରେ, ଗୋଟେ ମାସ୍କଟା ପିନ୍ଧିଥିଲେ ହେଇଥାନ୍ତା ତ, ମାସ୍କଟା ପିନ୍ଧିଲିନି।
ଉଇ, ଏମିତି କ'ଣ ପିନ୍ଧୁଛନ୍ତି?
ଆଉ କେମିତି ପିନ୍ଧିବି ଯେ? ଧରିଯା।
କାଢୁନ।
ଥଣ୍ଡା ହବନି?
ନାଇଁ, ଆମ ଦରକାର ନାହିଁ, ଆମର ହେଲମେଟ ଅଛି।
ଥଣ୍ଡା ହବା।
ଥଣ୍ଡା ହେଲେ କ'ଣ ସେ କ୍ୟାପ୍ଟା ଲଗେଇବ ଯଦି ଲଗେଇବ, ଆଉ ସେଟାକୁ ବାନ୍ଧୁଛ କାହିଁ ଏତେ ଜୋରେ?
ଲଗେଇବୁ କେମିତି ଯେ?
ହଁ, ସେମିତି।
ଦରକାର ନାହିଁ, ଥାଉ।
ଏମିତି ଲଗେଇ।
ନାଇଁ, ଆରେ କାର୍ଟୁନ ଦେଖାଯାଉଛି।
କାର୍ଟୁନ, କାର୍ଟୁନ ନେ, କାର୍ଟୁନ। I am cartoon. ଯେଟା ଜୋକର ଧୋଇଲୁନି।
ମୁଁ କାଇଁ ଧୋଇବି ମୁଁ?
ତୁ ଧୋଇବୁ ନା କଣ? ଗାଁ ଲୋକ ଧୋଇ ପାଇଁ ତୁ ତ ଗଜପତି ତ। ଆରେ ବେଗଣେ।
ଏଇଠି ବା।
ଚେକ୍ କର, ଚେକ୍ କର ଆଗ।
ବିଲ୍ ଫିଲ୍ ସବୁ ଦେଖ।
ଚେକ୍ କର ଆଗ, ସେ କ'ଣ ଅଛି ଦେଖିକି ଯାହା ଆଣିବା କଥା ନେଇକି ଆସିବୁ।
ବିଲ୍ଟା ଅଛି ଆଉ। ଧର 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 ଧର।
ମୋ ସୁଟା ମୁଁ ପିନ୍ଧିବି, ରହୁନ।
ହଁ, ଏଇଟା ପିନ୍ଧିଲେ ଥଣ୍ଡା ହବନି କାନରେ।
ସେଟା ଅଛି।
କାଇଁ ଏଇଟା ଟୋପିଟା ପିନ୍ଧୁନ?
ନେଇଥା।
ଗଡରେଜରେ ଅଛି, ଗଡରେଜରେ ଅଛି।
ବ୍ୟାଗରେ ନା, ଥଣ୍ଡା କଷ ହବ ଏଇନା ଆଇଲା ଆସିକି ମା। ଆରେ ଆଉ ଠିକ ଅଛି, ଆସ ଆସ, ଧର ଧର।
ମୋ ସୁଟା ପିନ୍ଧିବି।
ଆସିଲେ ମୁଁ ବ୍ଲାଉଜ ସିଲେଇ କରିବାକୁ ତାଙ୍କ ଘରକୁ ଦେବାକୁ ଯିବି ଆଜି।
ହଉ।
ମୁଁ କହିଦେଲି ଯିବି ଯିବି ବୋଲି ଯାଇପାରୁନି, ତାଙ୍କ ଘରୁ ଦେଇଦେଇକି ଆସିବି।
ଟିକେ।
ଭାବିଲା ଚାଲିଲେ ଏବେ ଖୋର୍ଦ୍ଧା ବାହାରିଲେ ଝିଅ ଆଜି ସପିଂ କରିବ, ରୋଲ୍ ଫୋଲ୍ ଖାଇବ, ଆସିବ ନାଇଁ ନହେଲେ ଝିଅ।
ମତେ ତ ଆଇଁଷ ଦେଇନି।
ହଁ, ରୋଲ୍ଟି ଆଜି ଖାଇଦେଲା, ବାବା ଫୋନ୍ରେ ଭିଡ଼ିଓ କରିଦେବ ଆଉ ପକେଇଦେବା, ଆମର ସର୍ଟରେ ପକେଇଦେବା ଆଉ ସାଙ୍ଗମାନେ ଆମର ଦେଖିବେ ଆଉ।
ବାବା, ତମ ଆର ଫୋନ।
କ'ଣ କହୁଛନ୍ତି?
ନମ୍ବରଟା କେମିତି ସେ ନୂଆ ଫୋନକୁ ଯିବ?
ନୂଆ ଫୋନ୍କୁ ଏଇଥିରେ ସିମ୍ ପକେଇକି ଯାଇଥିଲେ ଫୋନ୍ ଦୋକାନକୁ, ଏତିକି କରିପାରିଲେନି। ସିମ୍ ପକେଇକି ତ ସିମ୍କୁ ନମ୍ବର ପଳେଇଲା ପରେ ନେଇଯିବେ। ବାପ ଝିଅ ଯାକ ସାଙ୍ଗ ହେଇକି ଯାଇଛନ୍ତି ଖୋର୍ଦ୍ଧା ସାଙ୍ଗମାନେ। ତ ସନ୍ଧ୍ୟା ହେଇଗଲାଣି ଟାଇମ୍, ଏପର୍ଯ୍ୟନ୍ତ ଲାଇନ୍ ତ ଆମର ଆସିନି। ମୁଁ ଏଠି ମୋର ଠାକୁରଙ୍କୁ ଦୀପ ଦେଇଦିଏ, ମାନେ ସନ୍ଧ୍ୟା ଦେଇଦେଇଛି। ଚାଲନ୍ତୁ ଝୁଣା ଟିକେ ଦେଇଦେବା ଠାକୁରଙ୍କୁ। ଠାକୁରଙ୍କ କାମ ମୋର ସରିଯିବ। ତାପରେ ଦେଖିବା ଲାଇନ୍ କଥା କ'ଣ ହେଉଛି। ସବୁବେଳେ ତ ଏମିତି ଲାଇନ୍ ହଇରାଣ କରୁଛି। ଦେଖାଯାଉ କେତେବେଳକୁ ଲାଇନ୍ କ'ଣ ଆସୁଛି। ଆଉ ଆପଣମାନେ ବ୍ଲଗ୍ଟା ଦେଖନ୍ତୁ।
କେମିତି କ'ଣ ହେଉଛି ବ୍ଲଗ୍ଟା ନିହାତି ଭାବରେ କହିବେ। ଆଜି ତ ପିଣ୍ଟୁ ଭାଇଙ୍କ ନାଁରେ କିଛି ବ୍ଲଗ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଦେଖିଲେ ହିଁ ଲାଷ୍ଟରେ ଜାଣିପାରିବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ମୁଁ ଧୂପ ଦେଇକି ପଳେଇ ଆସିଲି। ଆଉ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା, ବହୁତ ମଜାଦାର କଥା, ତ ସମସ୍ତେ ଶୁଣନ୍ତୁ। ବର୍ତ୍ତମାନ ତ ବହୁତ ଭାଇରାଲ୍ ହେଉଛି ପିଣ୍ଟୁ ଭାଇଙ୍କର ଗୋଟେ ଭିଡ଼ିଓ, ଆପଣମାନେ ଜାଣିଥିବେ, ଯେଉଁଟାକି ତାଙ୍କୁ ପୁରା ମାନେ ଟ୍ରୋଲ୍ କରାଯାଇଛି ଯେ କେଟି ପ୍ରଶାନ୍ତ, ପ୍ରଶାନ୍ତ କେଟି, ଏମିତି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁଟାକି ତାଙ୍କର ସେ ଘର ପାଖର, ତାଙ୍କ ସହିତ ପିଣ୍ଟୁ ଭାଇଙ୍କର କ'ଣ ଝଗଡ଼ା ଝାଣ୍ଟି। ତ ସେଇ ଡିସ୍କସନ୍କୁ ନେଇକି ମାନେ ଏତେ ସୋସିଆଲ୍ ମିଡ଼ିଆ ଭାଇରାଲ୍ ଯେ ଯାହା ଯେଉଁଥିପାଇଁ କି ପିଣ୍ଟୁ ଭାଇ ଆଜି ସେ ପ୍ରସାଦ ଭାଇକି ଡାକିଥିଲେ ଆଉ ସେ ସାନ ଭାଇ ଜଣକ ବି ତାଙ୍କ ଘରକୁ ଯାଇଥିଲେ, ଯେଉଁଟାକି ସମାଧାନ ହେଇଯାଇଛି। ସେମିତି କିଛି କଥା ନାହିଁ ବା ଛୋଟ ମୋଟ କଥାକୁ ନେଇକି କେତେବେଳେ କେମିତି ରାଗରେ ଧର କିଛି କହିଦେଇଥାଏ, କାରଣ ରାଗ ମୁହୂର୍ତ୍ତରେ କେତେବେଳେ ନିହାତି ଭାବରେ ପାଟିରୁ କିଛି ସ୍ଲିପ୍ କରିଯାଏ କି ଆମେ କିଛି ବି ନିଜର ଯାହାକୁ ବେଶୀ ଭାବୁଥାଉ ନା, କିଛି ନା କିଛି ସେମାନଙ୍କୁ କହି ହେଇଯାଏ। ତ ସେମିତି କିଛି ଘଟଣା ହେଇଛି। ତ ସେ ଜିନିଷଟାକୁ ଏତେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରୁଛନ୍ତି, ଆରେ ବାପରେ, କାହିଁକି କହୁଛନ୍ତି? ତ ମୁଁ ଏ କଥା କାହିଁକି କହୁଛି ଆପଣମାନେ ଭାବୁଥିବେ ଯେ ଇଏ ଆଜି ତାଙ୍କ କଥା କାହିଁକି ପକାଉଛି। ମୁଁ କାହା କଥା ଆଜ୍ଞା ପକାଇନି। ଆଜି ଏଇଥିପାଇଁ ପକାଉଛି ଯେ ମୋ ସାଙ୍ଗେ ସେମିତି ହେଇଯାଇଛି। ପିଣ୍ଟୁ ଭାଇଙ୍କର ସେ ଭିଡ଼ିଓ ଆଜି ଆସିଯାଇଛି। ମାନେ ମୁଁ ସର୍ଟ ପକାଉଥିଲି ସନ୍ଧ୍ୟାବେଳେ ଧୂପ ଦେଇକି ଆସିକି ଚା ବସେଇ ଦେଇଛି ଇଣ୍ଡକ୍ସନ୍ରେ। ସନ୍ଧ୍ୟାବେଳେ ତ ମୁଁ ଚା ପିଇବା ଅଭ୍ୟାସ, ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ୟୁଟ୍ୟୁବ୍ ଖୋଲିଲି ନା, ସେତେବେଳେ ସେ ଯେଉଁ ପିଣ୍ଟୁ ଭାଇ ଡକେଇଛନ୍ତି ପ୍ରଶାନ୍ତକୁ। ପ୍ରଶାନ୍ତ ଆସିକି ଯେତେବେଳେ ବସିଛନ୍ତି, ସେମାନଙ୍କର ବାର୍ତ୍ତାଳାପ ଚାଲିଛି, ଡିସ୍କସନ୍ ଚାଲିଛି। ମୁଁ ତାକୁ ଆଁ କରିକି ଏମିତି ପୁରା ପିଇଗଲି, ଯାହାଫଳରେ ମୁଁ ଚାହାଟି ବସେଇଥିଲି ପୁରା ମୋର ଗଲା ପୋଡ଼ି। ଆଜି ପିଣ୍ଟୁ ଭାଇଙ୍କ ସକାଶେ ମୋ ଚାହାଟା ପଡ଼ିଛି। ତ ପିଣ୍ଟୁ ଭାଇ, ଆପଣ ଯଦି ମୋ ବ୍ଲଗ୍ ଦେଖୁଥିବେ, ଆପଣ ତ ଦେଖିବେନି, ଆପଣ କେଉଁଠି ମୁଁ କେଉଁଠି, ଯଦି ଆପଣ ଦେଖିବେ, ମୋତେ ଚାଟି ରହିଲା ହେଲା, ବାକି ରହିଲା, ଆପଣ ଚାଟି ମୋତେ ଦେବେ। ତ ଏତେ କଥା ନାହିଁ, ନହେଲେ ସେ ପ୍ରସାଦ ଭାଇଙ୍କ ଦୋକାନକୁ ଯାଇ ଗୁପଚୁପ ସତ ଖାଇଦେଇକି ପଳେଇ ଆସିବି। ତ ମୋ କହିବା କଥା ସାଙ୍ଗମାନେ, ଏଇଟା ମଜାକ ଥିଲା। ଜୀବନରେ ଆମେ ବହୁତ ସାରା ଏମିତି ମୁହୂର୍ତ୍ତ ବି ଆସେ, ରାଗ ରୁଷା ଆସେ ବହୁତ। ଆମର ନିହାତି ଭାବରେ ସମସ୍ତଙ୍କ ଘରେ ଝଗଡ଼ା ଝାଣ୍ଟି ଅଛି, ଆପଣମାନେ ଜାଣିଥିବେ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନୂଆ ବର୍ଷ ଆସିଗଲା, ତ ସବୁ ରାଗ ରୁଷା ଭୁଲନ୍ତୁ, ପୁଣି ନୂଆ କରି ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। କିନ୍ତୁ ଗୋଟେ ଜିନିଷ ଏଠି କହିବି, ଝଗଡ଼ା ଝାଣ୍ଟି ହୁଏ, ସମାଧାନ ବି ହୁଏ, କିନ୍ତୁ ଯେଉଁଠି ଆପଣଙ୍କୁ ସମ୍ମାନ ମିଳୁନି, ଯେଉଁଠି ମିଛର ସାହାରା ନିଆଯାଉଛି, ଯେଉଁଠି ଆପଣଙ୍କୁ ବେଜିତ କରାଯାଉଛି, ସେ ସ୍ଥାନକୁ କିନ୍ତୁ ନ ଯିବା ଭଲ। ଏମିତି ଆପଣ ବାଇଗଣ ପୋଡ଼ା ଭାତ ବି ଖାଇଲେ କିଛି କଷ୍ଟ ନାହିଁ, କିନ୍ତୁ ସେ ଜାଗାକୁ କଦାପି ଯାଆନ୍ତୁନି। କିନ୍ତୁ ଯେଉଁଠି ପ୍ରକୃତରେ ଭଲ ପାଇବା ଅଛି, ଯେତେ ଝଗଡ଼ା ହେଉ, ଯେତେ ଯାଉ, କିନ୍ତୁ ମନ ଭିତରେ ଯଦି ଭଲ ପାଇବା ଆପଣଙ୍କୁ ଫିଲ୍ ହେବ ସେଇଟା ଯେ ନାଇଁ, ଏ ଲୋକ ମୋତେ ପ୍ରକୃତରେ ଭଲ ପାଉଛି, ତ ସେ ଲୋକକୁ ବିଲକୁଲ ବି ଛାଡ଼ନ୍ତୁନି। ଝଗଡ଼ା ଝାଣ୍ଟି ଏମିତି ଆସିବ ଲାଇଫ୍ରେ, ବହୁତ କିଛି ଯିବ, କିନ୍ତୁ ଥରେ ଯଦି ସେ ଲୋକଟି ଆପଣଙ୍କଠୁ ମାନେ ଦୂରେଇ ଯିବ ନା, ଆପଣଙ୍କ ଲାଇଫ୍ରୁ ଡିଷ୍ଟାନ୍ସ ହେଇଯିବ, ତ ସେ ଜାଗା କେହି ପୂରଣ କରନ୍ତିନି। ତ ସେଥିପାଇଁ ପୁରା ଲାଇଫ୍ଟାକୁ ଏନ୍ଜୟ କରନ୍ତୁ, ସବୁକିଛି ଭୁଲି ଯାଆନ୍ତୁ। ଆଉ ଯେଉଁଠିକି ଆବଶ୍ୟକତା ନାହିଁ, ସେଠିକି ଯିବା କିଛି ଆବଶ୍ୟକତା ନାହିଁ, ବିଲକୁଲ ବି ଯାଆନ୍ତୁନି। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଚାର ଅବସ୍ଥା କ'ଣ ଅଛି ଦେଖି, ନହେଲେ ପୁଣି ଆପଣମାନଙ୍କ ସହିତ ଗପିବି, ପୁଣି ଚାଟାକୁ ବସେଇଛି, ପୁଣି ନହେଲେ ପୋଡ଼ିଯିବ। ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଚା ମୋର ଯାଇଥିଲା ପୋଡ଼ି, ମାନେ ୟାର ତଳ ଅବସ୍ଥାଟା ଦେଖିପାରୁଥିବେ। ତ ମୁଁ ତଳଟା ଆପଣଙ୍କୁ ଦେଖାଉଛି ଛାଣିକି। ଆପଣମାନେ ଭାବୁଥିବେ ମିଛ କଥା କହିଛି। ଦେଖନ୍ତୁ, ଚା ବସେଇକି ସାଙ୍ଗମାନେ ପୁରା ମାନେ ଚା ପୁରା ପୋଡ଼ିକି ଏମିତି ହେଇଛି। ତାକୁ ରାମ୍ପିଲି, ରାମ୍ପିକି ଆହୁରି କ୍ଷୀର ପକେଇକି ଚା ହିଁ କଲି। ଆଉ ମୁଁ ତ ଏମିତି ତାଟିଆରେ ଚା ପିଇ, ଆପଣମାନେ ଜାଣିଛନ୍ତି। ଆଉ କ୍ଷୀର ବସେଇ ନେବା ରାତି ପାଇଁ। ସାଙ୍ଗମାନେ ଦେଖୁଥିବେ, ବଡ଼ି ଟିକେ ଭାଜିଦେବା, କାରଣ ସଜ ଭାତ ଅଛି, ସଜ ଭାତ ହିଁ ଖାଇବେ। ସାର୍ ଯେତେ ଆସନ୍ତି, ସାର୍ଙ୍କର ତ ଡାଲି ସବୁ ଜିନିଷ ଦରକାର, ତାଙ୍କର ଡାଲି, ବାକି ଭେଣ୍ଡି ବାଇଗଣ ସେକା। ଏଠି ବସେଇଛି ଆଳୁ ସାରୁ ଚକଟା, ଆଉ ମଟର ତରକାରୀ ସକାଳେ କରିଥିଲି ଅଛି। ସାର୍ଙ୍କର ପୁଅ ପାଇଁ ଏଠି ଭାତ ବଢ଼ା ହେଇଛି, ପୁଅ କିନ୍ତୁ ଆସୁନି। ସାର୍ ଦେଖୁଥିବେ, ଏଠି ପାଗ ଯୋଗ କରି ସେ ତାଙ୍କର ପୁରା ସାରୁ ଆଳୁ ଚକଟିକି ପାଗ କରିକି ଖାଉଛନ୍ତି। ସାଙ୍ଗମାନେ, କାହାକୁ ସାରୁ ଆଳୁ ପସନ୍ଦ ମୋତେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ।